ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ। ତ ମୁଁ ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ତ ମୁଁ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି କି ବହୁତ ଦିନ ପରେ ଭିଡ଼ିଓ ଆସିଛି, କାହିଁକିନା ମୁଁ କାମରେ ଟିକେ ବ୍ୟସ୍ତ ଥିଲି, ସେତିକି ଅଛି ବୋଲି ମୁଁ କରିପାରୁନଥିଲି। ତ ଏବେ ଚେଷ୍ଟା କରିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାକୁ ଯାଇଛି, ଯେଉଁ ଏରିଆରେ ଅଛି ମୁଁ, ଆଉ ଯେଉଁ ଜାଗାକୁ ଯାଇଛି, ସେ ମାନେ ଅତିରିକ୍ତ ମାନେ ପୁରା ପାହାଡ଼ ଉପରେ ସେ ମନ୍ଦିର। ଆଉ ତ ଦେଖିଲେ ଭିଡ଼ିଓଟା ଜାଣିପାରିବେ। ତ ଭିଡ଼ିଓରେ ବହୁତ କିଛି ମାନେ ଇଣ୍ଟରେଷ୍ଟିଂ ବା ଭଲ କିଛି ଅଛି, ଖୁସିର ଦିନ ଅଛି ବା ଖୁସିର ଭିଡ଼ିଓ ଅଛି। ତ ଚାଲନ୍ତୁ, ଆଉ ଡେରି କରିବେନି, ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
ପଡ଼ିଆଟା ମସ୍ତ ଲାଗୁଛି। ବର୍ତ୍ତମାନ ଆମେ ଆସିଛୁ ରଣପୁର ସାଇଡ୍। ଛକଟା ସେକେଣ୍ଡ ପୁରୀ ଜାଣିନ ନା କଣ? ଆମର ତାହେଲେ ବାଲେଶ୍ୱର ତାହେଲେ କୋଉଟା କିଏ କହୁଛନ୍ତି? ସିଏ ତ କହୁଛନ୍ତି ସେକେଣ୍ଡ ପୁରୀ ଇମାମିଟା। ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିର ଆମର କହୁଛନ୍ତି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏପଟେ ବି ଏଇଟା କୁହାଯାଉଛି କି ଏକର ସେକେଣ୍ଡ ପୁରୀ ବୋଲି। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, କୁହାଯାଉଛି ସେକେଣ୍ଡ ଜଗନ୍ନାଥ ମନ୍ଦିର ବୋଲି। ଆମେ ଜଗନ୍ନାଥ ମନ୍ଦିର ଦେଇକି ଯିବାକୁ ଯାଉଛୁ। ଆମେ ଯୋଉ ସ୍ଥାନ କହୁଥିଲେ, ଏଇ ଯେ ସ୍ଥାନ ନା, ଏଇ ସେ ସ୍ଥାନ ନା, ଏଇ ସେ ସ୍ଥାନ ନା ଉପରେ ଅଛି। ଲିପୁ, ଆମେ ଯୋଉ ସ୍ଥାନ ହଉଛି ଏଇ ସେ ସ୍ଥାନ ନା?
ଉପରେ ଅଛି।
ଉପରେ ଅଛି ମାନେ କଣ, ଆକାଶ ଉପରେ ନା କଣ? ଏଠି ଚାହା ପା ଟିକେ ପିଇବେ। ଚାହା ପିଇକି ବର୍ତ୍ତମାନ ତାପରେ ଆମେ ଯିବା। ଜିତେନ ବାବୁ, ଚାହା ପିଇକି ଯିବା ନା ଆଉ କଣ? ଚାଲ। ମା ମଣିନାଗ ମନ୍ଦିର, ରଣପୁର। ତ ଏବେ ଆମେ ଏଣ୍ଟ୍ରି କଲୁ। ହଁ। ତ ବର୍ତ୍ତମାନ ଆମେ ପାହାଡ଼ ଉପରେ ଦେଇକି ଯିବୁ ମନ୍ଦିର ପାଖକୁ। ରାସ୍ତା ମଝିରେ ଗାଡ଼ି ରଖିଦେଇଛି।
ଇଏ ବି
ତେଲ ଅଛି ତମ ଗାଡ଼ିରେ? ତେଲ ଅଛି ଟି? ତେଲ ଅଛି ଗାଡ଼ିରେ?
ହଁ, 40 କିଲୋମିଟର ଯିବ। ପଛପଟ ହେଲା ଟି, 40 କିଲୋମିଟର ଯିବ। ମାନେ ମୋ ରିଜର୍ଭ ପଇଲା ଏଇଟା, ବୁଝିପାରିଲ? ଆହୁରି କେତେ ବାଟ?
ଦେଖୁଛ ଉପରକୁ କେତେ ବାଟ ଜାଣିନ?
ଏ ଭାଇ, ଆହୁରି କେତେ କିଲୋମିଟର ଅଛି ତମ ଗାଡ଼ି?
3 କିଲୋମିଟର।
3 କିଲୋମିଟର।
ଟୋଟାଲ 5 କିଲୋମିଟର ତଳୁ।
ଆଉ ଏଇଠୁ?
ଟୋଟାଲ ତଳୁ।
ଏଇ ଭାଇ, ତଳୁ ତ 5 କିଲୋମିଟର, ଆସିବା ହେଲାଣି 10 କିଲୋମିଟର। ମତେ ଲାଗୁନି ତାଙ୍କ ଗାଡ଼ି ଉଠିଲା ଭଳିଆ। ସେ ଗାଡ଼ିର ତିନି ଜଣ ଆସିଥାନ୍ତେ, କ'ଣ ଉଠିଥାନ୍ତା ଗାଡ଼ି ନା? ଚାଲିକି ଆସିଥାନ୍ତା ନୁହଁ?
ମୁଁ ଲାଗି ପଡ଼ି ଉଠେଇଥାନ୍ତି ଯେ, କିନ୍ତୁ ଘରକୁ ଗଲା ବେଳକୁ କ୍ଲଚ୍ ପ୍ଲେଟ୍ ପଡ଼ିଥାନ୍ତା।
ମାନେ ଗାଡ଼ି ଖରାପ ହେଇଥାନ୍ତା ନା? ଏଇଟା କାର ଫାର ଆସୁଛି ନା? ଜଙ୍ଗଲ ରାସ୍ତା, ମାନେ ରାସ୍ତା ଗଛ ଗୁଡ଼ା ସବୁ ଆସିଛି ତ, ମାନେ କାର ଫାର ଆସୁନଥିବ ବୋଧେ।
ଆଜ୍ଞା, ଏଇଟା ବଡ଼ ଟର୍ଣ୍ଣିଂଟା।
ମାନେ କେତେ ଟର୍ଣ୍ଣିଂ ଦେଖ।
ଡେଞ୍ଜରିୟସ୍।
ନା, ଏଠି ଉଠିବନି ବୋଧେ ଲାଗୁଛି ତାଙ୍କର। ତ ବାହାର ତଳର ଦୃଶ୍ୟ ଦେଖନ୍ତୁ। କ'ଣ ତାଙ୍କ ଗାଡ଼ି ଉଠିବ କହୁଛ? ନ୍ୟୁଟ୍ରାଲ କରିଦେଇଛ ନା?
ଉଠେନି କହୁଛ?
ତାଙ୍କର ଗାଡ଼ି ଉଠିବ? ଦେଖନ୍ତୁ, ବାହାରର ଦୃଶ୍ୟଟା ଦେଖନ୍ତୁ ଏଇ।
ଗାଡ଼ି ହେଇଛି।
ମାନେ ତଳର ଦୃଶ୍ୟଟା ହେଉଛି ଏମିତି ହିଁ ଦେଖାଯାଉଛି। ବର୍ତ୍ତମାନ ଟିକେ ରେଷ୍ଟ ନେଲୁ ତ। ବର୍ତ୍ତମାନ ଭାଇ ଆମର ହସୁଛନ୍ତି। ଆଉ ଗୋଟେ ଗାଡ଼ି ଆସୁଛି ଆମର ପଛପଟରେ।
ଉଠିଛି, ଉଠିଛି।
ଉଠିଗଲା, ଉଠିଗଲା। ହଁ, ଗିଅରଟା ଭାଙ୍ଗି ପଡୁଛି।
ପଡୁନି ଠିକ ସେ ଗିଅର। ଆହୁରି 2ଟା ପଏଣ୍ଟ ଅଛି।
ଆହୁରି 2ଟା।
ହଁ। ଏଟା ଉଠିଯିବ।
ଉଠିଯିବ। ଏ ତିନି ଜଣ ବସିକି ସେ ନେଇଯାଉଛି, ଉଠେଇ ଦଉଛି। ଏଇ ଗାଡ଼ି ଉଠିବନି। ଏରେ ଭାଇ।
ମୁଁ ଏନେ ପଡ଼ିଯାଇଥାନ୍ତି।
ଆରେ ବାह, ଲୋକ ବିଶେଷ ନାହାନ୍ତି। ଆଗକୁ ଆଉ ଗାଡ଼ି ଯିବନି। ତ ଆମେ ଆସି ପହଞ୍ଚିଗଲୁ ମନ୍ଦିର। ଆଉ କିଛି ବାଟ ରହିଲା, ଅଳ୍ପ ବାଟ। ଏଇ ଯେଉଁ ପାଣି ଟାଙ୍କି ଦେଖାଯାଉଛି, ସେଇ ପାଖାପାଖି ମନ୍ଦିରଟା ରହିବ। ତ ଆମେ ଏଇ ଜାଗାରେ ଆସି ପହଞ୍ଚିଗଲୁ। ଏ ଫିଲ୍ଡଟା ମସ୍ତ କରୁଛନ୍ତି।
ପାର୍କିଂ ଏରିଆଟା ବୋଧେ।
ହଁ, ଏଇଟା ଉପର ପାର୍କିଂ ଏରିଆ। ପାର୍କିଂ ହଉନଥିବ, ଲୋକ ପ୍ରବଳ ଥିବେ। ଭାଲୁ ନା ତା ମା ଅଛି। ବର୍ତ୍ତମାନ ଡ୍ରୋନ୍ କ୍ୟାମେରା ବାହାରିଲ, ମୋହନ ମାଝୀ ହେଲିକପ୍ଟର।
କୋଲାବେରୀ କୋଲାବେରୀ।
କ'ଣ ଜିତେନ ବାବୁ?
ହଁ ଜି।
ଲିପୁ ବାବୁ।
ହଁ।
ମୋହନ ମାଝୀ ଆସିବେ, ସ୍ୱାଗତ ଫାଗତ କିଛି ଫୁଲ ତୋଳା ରଖିଛ ନା?
ମିଠା।
ଏ କୁଣିଆରି କୁଣିଆରି ଫୁଲ ଅଛି ଏଇଠି, ଟେନସନ୍ ନିଅନି।
ରଖିଛୁ, ରାକ୍ଷୀ।
ବେଶୀ ଜାଗା ନାହିଁ, ଅଳ୍ପ ଅଛି।
ତ ଡ୍ରୋନ୍ କ୍ୟାମେରା ବର୍ତ୍ତମାନ ତିଆରି ଚାଲିଛି, ସେଟ୍ ହେଇଗଲା, ତାପରେ ଉଡ଼ାଣ ଷ୍ଟାର୍ଟ।
ହିରୋ ଭଳିଆ ଦେଖାଯାଉଛ।
ବର୍ତ୍ତମାନ ଫଟୋ खींच रहा है, पूरा हीरो, साउथ इंडियन हीरो ବି ଫେଲ ମାରିଛି। ୱାଓ, କ'ଣ ଆଉଛି ରେ ଭାଇ କ୍ୟାମେରା, ମସ୍ତ କ୍ୟାମେରା ଆଉଛି ତମର।
ଏ ମୋ ଫୋନ।
ମୋର ଆସିବ।
ହଁ।
ଆସିବନି।
ଏଇ।
କୁଆଡ଼େ ଯିବ?
ମାଗନ୍ତା ମାଗିକି ନେଲା ଚଷମାଟା। ଏର ଫଟୋଟା ଦେଖନ୍ତୁ କି ସୁନ୍ଦର ଆସୁଛି। ମୋହନ ମାଝୀ ଲୋକ ପା। ବର୍ତ୍ତମାନ ଆମର ହେଲିକପ୍ଟର ଉଡ଼ିଗଲା, ମୋହନ ମାଝୀ ଆସିବେ ଏଇଥିରେ। ବର୍ତ୍ତମାନ ମୋହନ ମାଝୀ ଆସିବେ, ଲ୍ୟାଣ୍ଡ ଅପ୍ କରିବେ।
ଯିବନି, ମୋ ଜିମେଲ୍ ଲଗଇନ୍ ବେଶୀ ହାଇଟ୍ ଯିବନି।
ଆସୁନି ଏତିକି।
ଜିମେଲ୍ ଲଗଇନ୍ ହେଲା, ଆହୁରି ଯିବ, ଯାଉଛି ବାଡ଼ି।
ଆଣ ଭାରି।
ଡ୍ରୋନ୍ ଦେଖାଯାଉନି, ଉଣ୍ଡି ଥାଏ ଡ୍ରୋନ୍ଟାକୁ ଏବେ ହେଲେ ହେଲେ।
ସିଏ ଆଉ ଲ୍ୟାଣ୍ଡ ଅପ୍ କରିବନି, ସେ ମୋହନ ମାଝୀ ଚାଲିଗଲା, ସେ ହାଏ ପୁରା ଉପରକୁ ପଳେଇଛି, ମୋର ଲେନ୍ସ ବି ପାଉନି।
ଏଟା ଦେଖାଯାଉନି।
ହାଏ, ଛୋଟିଆଟେ ଦେଖାଯାଉଛି, ଚଢ଼େଇ ଭଳିଆ ଯାଉଛି।
ଡ୍ରୋନ୍ଟାକୁ ଉଣ୍ଡି ଥାଏ।
ହାଇ, ଛୁଆଟା ପରା।
କୋଉଠି?
ଆସୁଛି, ଇଆଡ଼କୁ ଆସୁଛି।
ହଁ।
ନା, ଉପରକୁ ଉଠିଲା।
ମୋତେ ତ କିଛି ଦେଖାଯାଉନି କାଇଁ। ହଁ, ଏବେ ଦେଖାଗଲା। ଆସିଲା, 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 ଆସିଲା ମୋହନ ମାଝୀ ଆସିଲା।
ଏଇ ଆମରି ହାଇଟ୍ କୁ ଆଣ ଭାରି, ତାକୁ ତଳକୁ ଯିବ।
ମୋହନ ମାଝୀ ଆସିଗଲା। ମୋହନ ମାଝୀ ଆସିଗଲା। ପୁଣି ଏପଟେ ମୋହନ ମାଝୀ ଗଲେ। ଏଟା ବୁଲିକି ଦେଖାଯାଉଛି କୋଉଠି କଣ ହାତ। ତୋର ଖାଲି ସେଇ ଚିନ୍ତା, ଆଉ କିଛି ନାହିଁ। ଠାକୁର ସ୍ଥାନ ସବୁବେଳେ ତୋର ସେଇ ଚିନ୍ତା।
ଭାଇ, ଏଇ ଡ୍ରୋନ୍ ଭିଡ଼ିଓ ହେଇପାରୁଛି?
ସବୁ ହଉଛି।
କେତେ କିଲୋମିଟର ଯାଉଛି?
ସେ ଆମ ହିଆଡ଼େ ଜାଣିଥିବେ।
ପଚାର ସଜେଇବା ସେଇଟାକୁ।
ଆମର ତ ବି ଏତିକି ବାଟ ଯାଉଥିଲା, ଅଧିକ ଯାଉଥିଲା ଆହୁରି।
ଏ ଡିଜିଆଇ ଡ୍ରୋନ୍ କି ଭାଇ?
ନା, କାହିଁ ଦେଖି।
ବଡ଼ ଭାଇ ଅଛନ୍ତି, କହିବିନି।
ତ ଆମର ହିରୋ ଟୋକା ସୁଟିଂ ଚାଲିଛି। ଓ ଆରେ, ସୁଟିଂ, ସୁଟିଂ, ସୁଟିଂ। ଓ କି मौसम, पानी निकाल रहा है। ଏ ମୋହନ ମାଝୀ ଯାଉଛି, ହାତ ଟାଇଟା କରିଦେ।
ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ସୁଟ୍ କରିବାରେ ବ୍ୟସ୍ତ। ତ ବର୍ତ୍ତମାନ ଏବେ ମୋହନ ମାଝୀଙ୍କର ସରିଗଲା, ଖତମ ହେଇଗଲା, ଆମର ସରିଗଲା। କାହିଁକିନା ବର୍ତ୍ତମାନ ମୋହନ ମାଝୀ ଟିଫିନ୍ କରିବାରେ ବ୍ୟସ୍ତ।
ଭିଡ଼ିଓଟା ଦେଖିବ ନା ଏଥିରେ?
ଯାହା ହଉ, ମୋହନ ମାଝୀ ଏବେ ଉଡ଼ା ସରିଗଲା, ତାଙ୍କର ଜଳଖିଆ ଫଳଖିଆ ଟାଇମ୍ କରିବେ ମୋହନ ମାଝୀ।
ବ୍ୟାଗଟା ଆଣିଲ, ବ୍ୟାଗଟା ଆଣିଲ, ଫଟୋ।
ତାଙ୍କ ହେଲିକପ୍ଟର ବର୍ତ୍ତମାନ ବେଗରେ ରହିବ। ତ ବର୍ତ୍ତମାନ ଆସି ପହଞ୍ଚିଗଲେ ମାଷ୍ଟର ପିଲା ସବୁ। ଯିବା ଏବେ ଉପରକୁ ଯିବା ଟିକେ।
ସିଆଡ଼େ ଚାଲ, କଣ ଦେଖିବା।
ହେ, ତୁ ଆସ ଆଗେ।
ପାଣି ଉପରକୁ ଯାଉଛି ନା ତଳକୁ ଯାଉଛି?
ନା, ଚପଲ ନେଇକି ଯିବା ଟିକେ। ନା, ଚପଲ ନେଇକି ଠାକୁରଙ୍କ ଚଲେଇତେ।
ଏଠି କଣ ମସଲା ମୁଢ଼ି ଅଛି, ଟ୍ରାକ୍ଟର ଆଉଛି ନା କଣ? ଯାହା ହଉ, ଟଗର ଫୁଲ ହେଇଛି। କଣ ଜୋତା ରଖି ଦଉଛନ୍ତି ଏଠି?
ଦାଦା ବ୍ଲାକ୍ ଖୋଲିବାକୁ ପଡ଼ିବ।
ଆମର ତ ଛିଡ଼ା ଜୋତା। ଆଉ ଏଠି ମସଲା ମୁଢ଼ି ବୋଧେ ବିକ୍ରି ହୁଏ ନା? ପିଆଜ ତ ପକେଇ ଦଉଥିବେ ମନ୍ଦିର ପାଖରେ। ଏ ଦେଖିଲ, ବଣ ବୁଦାର ନେଉଛି, ବଣ ବୁଦାର ନାଇଁ ଦେ, ବଣ ବୁଦାର ନେଉଛି ଛୁଆ, ବଣ ବୁଦାର ନେଉଛି ଜୋତାକୁ। ଏଣ୍ଟ୍ରି, ବାହାରର ଦୃଶ୍ୟ ଦେଖନ୍ତୁ। ଫାଇନାଲ ସେ ମନ୍ଦିରରେ ପହଞ୍ଚିଗଲୁ।
ଭାଇ, ଭାଇ, ଗେଣ୍ଟାଟା।
ଏଇଟା କଣ ବାହାରର ଦୃଶ୍ୟ ନା କଣ?
ଖେଳୁଛନ୍ତି ପିଲା କଣ ବସା ପାର୍କଟା ନା ବସିବା।
ମତେ ହେଲିକପ୍ଟର ବସିଲା ଭଳିଆ ଲାଗୁଛି। ଯେମିତି ବନ୍ୟା ଯଦି ହୁଏ, ଦେଖିଛ ନା? ତ ଦେଖନ୍ତି ବନ୍ୟା ପରିସ୍ଥିତି, ପୁରା ବନ୍ୟା ପରିସ୍ଥିତି ଭଳିଆ ଦେଖ, କେତେ କ୍ଷୟକ୍ଷତି ହେଇଛି ଜମି ଗୁଡା ସବୁ।
ରେସ୍କ୍ୟୁ ଟିମ୍ ତ ଆଉ।
ଯାହା ହଉ, ଆସି ମନ୍ଦିରଟା ବହୁତ ଖୁସି ଲାଗୁଛି। ଯାହାର ମାନସିକ ଦରକାର ସେ ସବୁ ବାନ୍ଧୁଛନ୍ତି ନା କଣ? ଏଇ ସ୍ପେଶାଲ କ୍ୟାମେରା।
ଟୋଟାଲି
ଏଇଟା କଣଟା? ଏଇଟା କଣଟା?
ତମ ମୁହଁ ଦେଖାଯିବ ନା ଟୋଟାଲ ଆସିଲେ ଛୋଟ ଛୋଟ ଦେଖାଯିବ। ଏରା ବର୍ଷା ଦିନେ ପାଣି ରହିଯାଏ ବୋଧେ ଏଇଠି ତ।
ହୁଁ, ପାଉଚ ସିଷ୍ଟମ ହେଇଯାଇଛି ନା, କୁଣ୍ଡର ପାଣି ଆସିବ। ଏଟା ରୋଷେଇ ସିଷ୍ଟମ ହେଇଛି, ରୋଷେଇ କରି ଖାଆନ୍ତି ବୋଧେ ନା କଣ? ଏଟା ପର୍ବ କେବେ କଣ ପଡେ? ହାଁ, ଜାଣିନ? ଛିଡ଼ା ଛିଡ଼ା ଛିଡ଼ା।
ଉଠିଗଲ ଟୁକୁନା ଟିକେ।
ପୁରା ପୁସ୍ ଦେଇକି ଉଠଉଛନ୍ତି ନା କଣ? ଭଲ ହେଲା ଆଉ।
ଆଇଲା ନା? ତମେ କଣ ଦେଇପାରିବ ଏମିତିଆ ସର୍ଟ ଆମ ଭଳିଆ?
ନା, ତମେ ଭାଇ ଦବା ଲୋକ, ଆମେ କୋଉଠି ଦବା?
କଳା ମଳା କରିଦେଇଛି, କଳା କରିଦେଇଛି, କଳା କାହିଁ ହବ?
ଦେ ଦେ, ଟିକେ ଟିକେ ଫୋନ ଦେ, ଟିକେ ଫୋନ ଦେ। ସେଇ କଥା ତ ତତେ କହୁଛି, ଏତେ ବାଟରୁ କଣ ଆସିବ ନା?
କଣ ଜିତେନ ବାବୁ, ମନ ଶାନ୍ତି ହେଇଗଲା?
ଜୟ ଜଗନ୍ନାଥ।
ହଁ, ତୋ ମାଙ୍କ ତ ଆସି ଜୟ ଜଗନ୍ନାଥ କହିଦେଇଛୁ, ଭଲ ହେଲା। ମତେ କିନ୍ତୁ ଏଇ ବାହାରର ଦୃଶ୍ୟଟା ମତେ ଅତି ଆନନ୍ଦ ଲାଗୁଛି।
ଦେଖନ୍ତୁ ବାହାରର ଦୃଶ୍ୟଟା କେତେ ସୁନ୍ଦର ହିଁ ଲାଗୁଛି, ପୁରା ବନ୍ୟା ପରିସ୍ଥିତି ଭଳିଆ ଲାଗୁଛି ମୋତେ। ଯାଉ ମାଆଙ୍କର ମନ୍ଦିର ବହୁତ ଉପରେ ହେଇଛି। ତ ଏବେ ପଳେଇବା, ସନ୍ଧ୍ୟା ହେଇଗଲାଣି।
ଲାଇଟ୍ କମିଲାଣି ପପୁ, ଲାଇଟ୍ କମିଲାଣି।
ହୁଁ। ଏଟା ସମୁଦ୍ରଟା।
ଏଇଟା ସମୁଦ୍ର ଭଳିଆ ଦେଖାଯାଉଛି ନା କଣ? କୋଉଠି ନେଇ ଷ୍ଟାମ୍ପ ବାଡ଼େଇ ଦେଇଛନ୍ତି, ଅତି ଭିନ୍ନ। ଏବେ ବୁଲିବା ସରିଗଲା, ଆଉ ପାଣି ଟାଙ୍କି ଯିବା।
ମାନେ ଆମେ ଯେମିତି ଗାଁ ସାରା ଯୋଉ ବୁଲଉଛୁ ସେମିତିରେ ତାଙ୍କର ସେମିତି ନୁହଁ।
ପାଇଲା ରେ ଜୁତା ନେଇନାହାନ୍ତି ତ କେହି?
ତାଙ୍କର ଜଲ୍ଦି।
ମୁଁ କାହିଁ ବେଜି ଦେବି? ଏଇଟା ତ ବେଜି ଦେବାର କିଛି ନାହିଁ। ବର୍ତ୍ତମାନ ଏଇଟା ଷ୍ଟାମ୍ପ ମରା ହେଇଥିଲା, ପୁରା ୟୁଟ୍ୟୁବର ଭିଡ଼ିଓ।
ଏଇ ୟୁଟ୍ୟୁବରେ ପକେଇବ ନା?
ଯାହା ପାଣି ଟାଙ୍କି ଗୋଟେ ଉପରେ ହେଇଛି, ସେଇଟା ମାନିବାକୁ ପଡ଼ିବ। ରଡ଼ କେତେ କଷ୍ଟ ହେଇଥିବ ଆସିକି ମାନେ କରିବା। ପଳେଇବାଟି। ଏପଟ ବାହାରର ଦୃଶ୍ୟ ଦେଖନ୍ତୁ, ପୁରା ହିଁ ପାହାଡ଼। ତ ଆମେ ଏବେ ବାହାରିଲୁ, ପଳେଇବୁ ରୁମକୁ, ସନ୍ଧ୍ୟା ହେଇଗଲାଣି। ଆମେ ଚାଲିଲୁ। ଗୁଡ୍ ବାଏ, ଗୁଡ୍ ବାଏ। ଜୟ ମା। ଆପଣଙ୍କ ଆଶୀର୍ବାଦ ଥିଲେ ଆଉ ଥରେ ଆସିବ, ଦେଖିବା କ'ଣ ହେଉଛି। ମୁଁ କହିପାରୁନି ଏଠିକି ଆଉ ଆସିବି କି ନାହିଁ, କିନ୍ତୁ ଚେଷ୍ଟା କରିବି ଆଉ ଥରେ ଆସିବା ପାଇଁ, କାହିଁକି ଏ ଜାଗାଟା ମୋତେ ବହୁତ ହି ଭଲ ଲାଗିଲା। ତ ବର୍ତ୍ତମାନ ଆମେ ତଳକୁ ଖସିଲୁ। ତ ଦେଖିପାରୁଥିବ କେତେ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦିଅ, ଷ୍ଟାର୍ଟ ବନ୍ଦ କରିଦିଅ, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦିଅ ପୁରା। କିଛି ତେଲ ଦରକାର ନାହିଁ, ବିନା ଷ୍ଟାର୍ଟରେ ତ ଗାଡ଼ି ଗଡ଼ିବ। ଆଉ ତାହେଲେ ଷ୍ଟାର୍ଟ ଫାର୍ଟ କିଛି କରନି।
ଚାରି ଜଣ ବସିକି ଆସୁଛନ୍ତି ଦେଖୁଛ ଟି?
ହାଁ,
ଚାରି ଜଣ ବସିକି ଆଇଛନ୍ତି।
ସେ ଗାଡ଼ିରେ ମୁଁ ଦେଖିନି, ଭିଡ଼ିଓ ତ ହେଇଛି।
ହଁ।
ଆଉ କିଛି ଷ୍ଟାର୍ଟ ଦରକାର ନାହିଁ, ପୁରା ତଳ ଯାଏ ଗଡ଼ିଯିବ ବିନା ଷ୍ଟାର୍ଟରେ, ହେଲା। ତ ଫାଇନାଲି ବର୍ତ୍ତମାନ ଆମେ ତଳକୁ ଚାଲିଲୁ, କାହିଁକିନା ଆମେ ଉପରେ କିଛି ଖୁସି ମୁହୂର୍ତ୍ତ କଟେଇ ସାରିବା ପରେ ସନ୍ଧ୍ୟା ହେଇସାରିଲା। କିନ୍ତୁ ଆମେ ବର୍ତ୍ତମାନ ତଳକୁ ଯିବା, କାରଣ ଜଙ୍ଗଲର ବାଲୁ ମାନେ ବାଘ ଭାଲୁ ଏବେ ଆମେ ପଳେଇବା। ଫାଇନାଲି ଆମେ ଆସି ତଳେ ପହଞ୍ଚିଗଲୁ। ଏଇଟା କି ମନ୍ଦିରଟା?
ଏଇ ଯେ ମଣିନାଗେଶ୍ୱରୀ ମନ୍ଦିର ବା ଏଟା ତଳଟା।
ସେ ମଣିନାଗେଶ୍ୱରୀ, ଯାଇ ହଉ, ମଣିନାଗ ପୀଠ।